ସିକ୍କିମ ଟନେଲ ଭୁଶୁଡ଼ିବା ଘଟଣା ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲାଣି 20 ମୃତଦେହ। ଟନେଲ ଭିତରେ ଆଉ 5 ଜଣ ଫସିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିକ୍କିମ ପୋଲିସ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟନେଲ ଖୋଳିଲା ବେଳେ ମିଥେନ୍ ଗ୍ୟାସ୍ ବିସ୍ଫୋରଣ ଯୋଗୁଁ ଏହି ଅଘଟଣ ଘଟିଲା ବୋଲି କୁହାଯାଉଛି। ସିକ୍କିମର ନାମିଚିରେ ସମରଦୁଙ୍ଗ ଝୋଲୁଙ୍ଗରେ ଟନେଲ କାମ ଯେତେବେଳେ ଚାଲିଥିଲା, ଏହି ଅଘଟଣ ଘଟିଥିଲା। NHPC Teesta stage 6 hydro electric ପ୍ରୋଜେକ୍ଟରେ ଗତ ସୋମବାର ଘଟିଥିଲା ଏହି ଦୁର୍ଘଟଣା। ଯେତେବେଳେ ଟନେଲ ଧସିଥିଲା, ତାପରେ ଦୁଇ ଜଣ ପଦାକୁ ତୁରନ୍ତ ବାହାରି ଆସିଥିଲେ। ତୁରନ୍ତ ବାହାରି ଆସିବାରେ ସେମାନେ ସକ୍ଷମ ହୋଇଥିଲେ। ବାକି 25 ଜଣ ଫସି ଯାଇଥିଲେ। ଟନେଲରେ 27 ଜଣ କାମ କରୁଥିଲେ। ମୃତକଙ୍କ ମଧ୍ୟରେ ପଶ୍ଚିମବଙ୍ଗ, ପଞ୍ଜାବ, କେରଳର କିଛି ଲୋକ ଥିବା ସୂଚନା ମିଳିଛି। ସୋମବାର ଅପରାହ୍ନ 3ଟା ସମୟରେ ଏହି ଅଘଟଣ ଘଟିଥିବା ବେଳେ ଏହା ପରଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମାଙ୍ଗ କହିଛନ୍ତି, ଘଟଣାର ଏସ୍ଆଇଟି ତଦନ୍ତ ହେବ। ଯେତେବେଳେ ସମ୍ପୂର୍ଣ୍ଣ 27 ଜଣ କାମ କରୁଥିଲେ, ବର୍ତ୍ତମାନ 20 ଜଣଙ୍କର ମୃତଦେହ ମିଳିଲାଣି। ଆଉ 5 ଜଣ ତା ଭିତରେ ଥିବାର ବର୍ତ୍ତମାନ ଆଶଙ୍କା କରାଯାଉଛି। ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେଉଁମାନେ ଇଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଆପଣ ଏନ୍ଡିଆର୍ଏଫ୍ କୁହନ୍ତୁ, ଏସ୍ଡିଆର୍ଏଫ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ସ୍ଥାନୀୟ ସୁରକ୍ଷା କର୍ମୀ କୁହନ୍ତୁ, ସମସ୍ତେ ଇଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଇଏ ଗୋଟେ ଏତେ ବଡ଼ ଅଘଟଣ ଘଟିଗଲା। ଏ ଅଘଟଣ ପରେ ବର୍ତ୍ତମାନ 20 ଜଣଙ୍କର ମୃତଦେହ ଉଦ୍ଧାର ହେଲାଣି ବା 20 ଜଣଙ୍କର ମୃତ୍ୟୁ ହୋଇସାରିଛି। ମୃତ୍ୟୁ ସଂଖ୍ୟା 20କୁ ଯେତେବେଳେ ବୃଦ୍ଧି ପାଇଛି, ଆହୁରି 5 ଜଣ ଫସି ରହିଥିବାର ଆଶଙ୍କା କରାଯାଉଛି। ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, କେତେ ସମୟ ଭିତରେ ସେମାନଙ୍କୁ ଉଦ୍ଧାର କରାଯାଇପାରୁଛି, ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, ଯେଉଁ ଟିମ୍ ଗୁଡ଼ିକ ସାମିଲ ହୋଇଛି, ସେ ଟିମ୍ର ଅଧିକାରୀମାନେ ବର୍ତ୍ତମାନ ଲାଗିଛନ୍ତି। ଉଦ୍ଧାର କାର୍ଯ୍ୟ ଗୋଟେ କଣ୍ଟିନ୍ୟୁ କରୁଛି, ଜାରି ରହିଛି ଯେ କିଭଳି ଭାବରେ ଫସିଥିବା ବ୍ୟକ୍ତିଙ୍କୁ, ଅବଶିଷ୍ଟ ଯେଉଁ ବ୍ୟକ୍ତିମାନେ ରହିଲେ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ଯେତେବେଳେ ଏ ଅଘଟଣ ଘଟିଥିଲା, ତୁରନ୍ତ ଦୁଇ ଜଣ ବାହାରି ଆସିବାକୁ ସକ୍ଷମ ହୋଇଥିଲେ। ସୌଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଛନ୍ତି। ସେମାନେ ତୁରନ୍ତ ବାହାରକୁ ବାହାରି ଆସିଥିଲେ। ବାକି 25 ଜଣ ଟନେଲ ଭିତରେ ଫସି ରହିଯାଇଥିଲେ। ଏବଂ ଏ ଘଟଣା ଯେତେବେଳେ ଏ ଖବର ତ୍ୱରିତ ବେଗରେ ବ୍ୟାପି ଯାଇଥିଲା, ତାପରେ ଉଦ୍ଧାରକାରୀ ଦଳ ସେ ଜାଗାରେ ପହଞ୍ଚିଥିଲେ। ଆପଣ ଏନ୍ଡିଆର୍ଏଫ୍ କୁହନ୍ତୁ, ଏସ୍ଡିଆର୍ଏଫ୍ କୁହନ୍ତୁ, ସିକ୍କିମ ପୋଲିସ, ଅଗ୍ନିଶମ ବାହିନୀ, ସମସ୍ତେ ସବୁ ଉଦ୍ଧାରକାରୀ ଦଳର ଅଧିକାରୀମାନେ ସେ ଜାଗାରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଟନେଲ ଖୋଳିଲା ବେଳେ ଯେଉଁ କଥା କୁହାଯାଉଛି ଯେ ମିଥେନ୍ ଗ୍ୟାସ୍ ବିସ୍ଫୋରଣ ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା, ଏତେ ବଡ଼ ଏକ ଅଘଟଣ ଘଟିଗଲା। ସିକ୍କିମର ନାମିଚିରେ ସମରଦୁଙ୍ଗ ଝୋଲୁନେଗରେ ଟନେଲ କାମ ଯେତେବେଳେ ଚାଲୁଥିଲା, ଏହି ଅଘଟଣ ଘଟିଥିଲା। NHPC Teesta stage 6 hydro electric ପ୍ରୋଜେକ୍ଟରେ ଗତ ସୋମବାର ଏତେ ବଡ଼ ଏକ ଦୁର୍ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଟନେଲ ହଠାତ୍ ଧସି ଯାଇଥିଲା। ତୁରନ୍ତ ଦୁଇ ଜଣ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ, ପଦାକୁ ବାହାରି ଆସିଥିଲେ ଏବଂ ବାକି 25 ଜଣ ତା ଭିତରେ ଫସି ରହିଯାଇଥିଲେ। ଯେତେବେଳେ 20 ଜଣଙ୍କ ମୃତଦେହ ଉଦ୍ଧାର ହେଲାଣି ବା ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ି ସାରିଲାଣି, ଆଉ 5 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ରେସ୍କ୍ୟୁ ଟିମ୍ର ଅଧିକାରୀମାନେ, ଯେଉଁମାନେ କି ଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି।